ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜରୁ ନିଜର ଅଭିଭାଷଣ ରଖୁଛନ୍ତି।
करता हूं, मेरे साथ बोलिए, भारत माता की, भारत माता की, भारत माता की, गंगा माता की, गंगा माता की, गंगा माता की। बहुत बहुत धन्यवाद।
बहुत बहुत धन्यवाद, साधुवाद।
ତେବେ ପ୍ରୟାଗରାଜରୁ ସିଧାସଳଖ ମୋଦିଙ୍କର ଅଭିଭାଷଣ ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ 2025 ମହାକୁମ୍ଭ ସଫଳ ହୋଇଛି, ସଫଳ କରିବା ପାଇଁ ସଫେଇ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ସହ ଆଜି ପ୍ରୟାଗରାଜରେ ପହଞ୍ଚିଥିଲେ ମୋଦି। ଅନେକ ପୂଜାର୍ଚ୍ଚନା ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏସବୁ ଭିତରେ ମୋଦି ନିଜର ଅଭିଭାଷଣ ରଖୁଥିଲେ ଆଉ ଯୋଉ ଯୋଉମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଥିଲେ। ତେବେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ 5500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମହାକୁମ୍ଭର ପ୍ରକଳ୍ପ, ବିଭିନ୍ନ ରେଳ ସଡ଼କ ପ୍ରକଳ୍ପର ଉଦ୍ଘାଟନ ହୋଇଛି। 10ଟି ନୂତନ ରୋଡ ଓଭରବ୍ରିଜ, ସ୍ଥାୟୀ ଘାଟ, ନଦୀକୂଳର ରାସ୍ତା ମଧ୍ୟ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟ୍ ବୋଟ୍ର ଶୁଭାରମ୍ଭ କରିଛନ୍ତି।
वंदे।
ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ।
मैं अगर कहूं माननीय प्रधानमंत्री जी के लिए तो गलत ना होगा कि चाहता हूं कि कोई नेक काम हो जाए, मेरी हर सांस इस देश के नाम हो जाए, जो सर उठे तो सामने तिरंगा हो और जो सर झुके तो देश को प्रणाम हो जाए।
ଛାଇ ଯାଇଛି ବ୍ୟାନର ହୋର୍ଡିଂ। ସେହିପରି 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହ ପ୍ରୟାଗରାଜବାସୀଙ୍କୁ 10ଟି ନୂତନ ରୋଡ ଓଭରବ୍ରିଜ, ସ୍ଥାୟୀ ଘାଟ ଏବଂ ନଦୀ କୂଳର ରାସ୍ତା ଭେଟି ଦେଇଛନ୍ତି ମୋଦି।
बहुत बहुत एक बार पुनः माननीय प्रधानमंत्री जी का।
12ଟା 15 ମିନିଟ୍ରେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଦର୍ଶନ ମଧ୍ୟ କରିଛନ୍ତି। ଏହାପରେ ପ୍ରାୟ 12ଟା 40ରେ ଆଜି ମୋଦି ଅକ୍ଷୟ ବଟ ବୃକ୍ଷ ମୂଳରେ ପୂଜା କରିଥିଲେ। ଏହାପରେ ସଭାସ୍ଥଳରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ମୋଦି ପହଞ୍ଚିବା ପରେ ଆମେ ଦେଖିଥିଲୁ ଯେ କେମିତି ଲୋକଙ୍କର ଜନସମାଗମ ହୋଇଥିଲା ବା ଜନସମୁଦ୍ର ଦେଖିବାକୁ ମିଳିଥିଲା। ତେବେ ପ୍ରତ୍ୟେକ ବର୍ଷ ଯେତେବେଳେ ପ୍ରୟାଗରାଜରେ ସାଧୁସନ୍ଥମାନେ ଏକାଠି ହୋଇଥାନ୍ତି, ଏଠାରେ କୁମ୍ଭମେଳା ଚାଲିଥାଏ, ତ ଚଳିତ ବର୍ଷ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯେଉଁଠି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଥିଲେ, ଅନେକ ଅଧିକାରୀ ମଧ୍ୟ ମୋଦିଙ୍କ ସହିତ ରହିଥିଲେ। ତାପରେ ମୋଦି ଏହି ସବୁ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ କେମିତି ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା କରିଥିଲେ, ତାପରେ ବଟ ବୃକ୍ଷ ମୂଳେ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସବୁ କାର୍ଯ୍ୟ ସାରିବା ପରେ ମୋଦି ଲୋକଙ୍କୁ ଭେଟି ଦେଇଥିଲେ ଅନେକ ପ୍ରକଳ୍ପ ଏବଂ 2025 ମହାକୁମ୍ଭ ପାଇଁ କେମିତି ଆଗୁଆ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।